7 ବର୍ଷ ପରେ ଚୀନ ମାଟିରେ ଭାରତର ପ୍ରଧାନମନ୍ତ୍ରୀ। ପାରମ୍ପରିକ ନୃତ୍ୟ ସହ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ଆତଙ୍କୀ ସ୍ଥାନକୁ ବଡ଼ ସନ୍ଦେଶ। ମୋଦିଙ୍କ ରଣନୀତିରେ ମାଟି କାମୁଡୁଛି ପାକିସ୍ତାନ। ପୁଣି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭାବାବେଗ ସହ ଖେଳ। ସୀମା ଟପିଲା ଅସାଧୁ ବ୍ୟବସାୟୀ ଓ ଦଲାଲଙ୍କ କାରନାମା। ୱେବସାଇଟ୍ରେ ଶ୍ରୀଜୀଉଙ୍କ ପୂଜା ପାଇଁ ବିଜ୍ଞାପନ। ବିଜେଡ଼ିରେ ବସ୍ ରାଜ, ଆଉ ନେତାଙ୍କ ସହ ଆଲୋଚନା କରି ନିଆଯାଉନି ନିଷ୍ପତ୍ତି। ନୂଆ ବସ୍ଙ୍କ ନିର୍ଦ୍ଦେଶ ମାନିବାକୁ ନେତାଙ୍କୁ କରାଯାଉଛି ବାଧ୍ୟ। କହୁ କହୁ ବିଜେଡି ଗୁମର ଖୋଲିଦେଲେ ସୁଭାଶିଷ ଖୁଣ୍ଟିଆ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ ସୀମା ଲଙ୍ଘୁଛନ୍ତି ବିରୋଧୀ, ବାରମ୍ବାର ଭାଙ୍ଗୁଛନ୍ତି ମର୍ଯ୍ୟାଦାର ସୀମା। ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ ଅବସରରେ କହିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ବଢ଼ିଲା ପୋଲିସ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରଙ୍କ କ୍ଷମତା। ଏବେ ଏସ୍ସି ଏସ୍ଟି ମାମଲାର କରିପାରିବେ ତଦନ୍ତ। ସ୍ୱତନ୍ତ୍ର ଅଦାଲତରେ ବି କରିପାରିବେ ମାମଲା। ପୂର୍ବରୁ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ମିଳିଥିଲା ଏହି କ୍ଷମତା। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ବର୍ଷା।